ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି। ହୀରାକୁଦରେ ଜଳପତନ ବୃଦ୍ଧି ପାଉଛି ଆଉ ଆସନ୍ତା 18 ତାରିଖରେ ହୀରାକୁଦର ଗେଟ୍ ଖୋଲିବ। 5ଟି ଗେଟ୍ ଖୋଲାଯାଇ ଉଦ୍ବୃତ ବନ୍ୟା ଜଳକୁ ଛଡ଼ାଯିବ। ତ ଆଜି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି, ଘୋଷଣା କରାଯାଇଛି। ପ୍ରଥମ ବନ୍ୟା ଜଳ ଆସନ୍ତା 18 ତାରିଖରେ ଛଡ଼ାଯିବ। ପ୍ରାଥମିକ ପର୍ଯ୍ୟାୟରେ 5ଟି ଗେଟ୍ ଖୋଲିବ ବୋଲି ସୂଚନା ଆସୁଛି। ଦିନ 11ଟାରେ ପର୍ଯ୍ୟାୟକ୍ରମେ ଖୋଲାଯିବ 5ଟି ଗେଟ୍। ମହାନଦୀ ତଟବର୍ତ୍ତୀ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କରେ ଆଲର୍ଟ କରାଇ ଦିଆଯାଇଛି। ଆସନ୍ତା 18 ତାରିଖରେ ଖୋଲିବ ହୀରାକୁଦର ଗେଟ୍। 18 ତାରିଖ ଦିନ 11ଟାରୁ ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଖୋଲିବ ଆଉ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ତଳିଆ ଅଞ୍ଚଳର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କରେ ଆଲର୍ଟ କରାଯାଇଛି। ଉପରମୁଣ୍ଡରେ ବର୍ଷା ଜାରି ରହିଛି। ଉପକୂଳ ଓଡ଼ିଶାରେ ବି ବର୍ଷା ହେଉଛି। ଲଗାତାର ଭାବରେ ଦୁଇ ତିନିଟି ଲଘୁଚାପ ଓଡ଼ିଶା ଏବଂ ଛତିଶଗଡ଼କୁ ଭିଜାଉଛି। ତେଣୁ ଯେଉଁ ଅଧିକ ପାଣି ବର୍ତ୍ତମାନ ସମୟରେ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାର ଭିତରକୁ, ତାକୁ ବାହାର କରିବା ପାଇଁ 18 ତାରିଖରେ ହୀରାକୁଦର ଗେଟ୍ ଖୋଲିବ।